ଭୁବନେଶ୍ୱରରେ ମେଟ୍ରୋ ହେବା ପ୍ରସଙ୍ଗ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। ଭୁବନେଶ୍ୱର ମେଟ୍ରୋ ନିହାତି ଦରକାର ବୋଲି ଅପରାଜିତା କହିଛନ୍ତି। ଆଉ ଏନେଇ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଜଣାଇଛି। ମେଟ୍ରୋ ପାଇଁ ତାଙ୍କୁ ମୁଁ ବିନମ୍ର ନିବେଦନ କରିଛି। ଅଗଷ୍ଟରେ ମୋର ଚତୁର୍ଥ ବୈଠକ ହୋଇଥିଲା। ତେବେ 18ରୁ 11 ପ୍ରସ୍ତାବ ଉପରେ କାମ ଚାଲିଛି। ଆମ ରାଜ୍ୟରେ ନିଶ୍ଚିତ ମେଟ୍ରୋ ହେବା ଦରକାର। ତେବେ ଅନ୍ୟ ରାଜ୍ୟରେ ଯଦି ହେଉଛି, ତେବେ ଆମ ରାଜ୍ୟରେ କ'ଣ ପାଇଁ ହେବ ନାହିଁ ବୋଲି ସେ କହିଛନ୍ତି। ତେବେ ମୋତେ କୁହାଯାଇଛି ଯେ 1ରୁ 2 ବର୍ଷ ଲାଗିବ, କିନ୍ତୁ କାମ ହେବ। ତେବେ କିନ୍ତୁ କାମ କେତେବେଳେ ବି ମୁଁ ଯେତେବେଳେ ବି ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା ହେବ, ମୁଁ ଏ ବିଷୟରେ ତାଙ୍କୁ କହୁଥିବି। ତେବେ ଏଟା ଲୋକଙ୍କର କଥା, ଲୋକଙ୍କ କଥା ଯେଉଁଠି ରଖିବା କଥା ମୁଁ ରଖିବି, କାରଣ ଇଏ ମୋର କର୍ତ୍ତବ୍ୟ। ତେବେ ମେଟ୍ରୋ ଭୁବନେଶ୍ୱର ପାଇଁ ନିହାତି ଆବଶ୍ୟକ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଭୁବନେଶ୍ୱର ସାଂସଦ। ତେବେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଆମକୁ ମେଟ୍ରୋ ଆଣିବାକୁ ହିଁ ପଡ଼ିବ ବୋଲି ସେ କହିଛନ୍ତି। ଇଏ ଆମର ସମସ୍ତଙ୍କର ଦାୟିତ୍ୱ।
2019ରୁ 2026, 7 ବର୍ଷର ରିପୋର୍ଟ କାର୍ଡ ବର୍ତ୍ତମାନ ସମୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସମସ୍ତଙ୍କ ଆଗରେ ରଖିଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ଅଛନ୍ତି। ମ୍ୟାଡ଼ାମ, 7 ବର୍ଷର ଆପଣ ଆଚିଭମେଣ୍ଟ ଗୁଡ଼ିକ କହିଲେ, ଆମେ ଶୁଣିଲୁ, କିନ୍ତୁ ଆପଣ ସାଂସଦ ହିସାବରେ ଭାବୁଛନ୍ତି କେଉଁ ଗୋଟିଏ ଦୁଇଟି ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ ରହିଛି ଯାହା ଆପଣଙ୍କର ବି ଇଚ୍ଛା ଅଛି ଯେ ହଉ ଏଇ ପ୍ରୋଜେକ୍ଟ, ଆଉ ତାପରେ କାମ ଆରମ୍ଭ ହେଇପାରିନି ବର୍ତ୍ତମାନ?
ଭୁବନେଶ୍ୱରରେ ମେଟ୍ରୋ ହେବା କଥା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଲିଖିତ ଆକାରରେ ବି ଜଣାଇଛି। 19 ଅଗଷ୍ଟ 2026 ତାଙ୍କ ସାଙ୍ଗରେ ମୋର ଚତୁର୍ଥ ବୈଠକ ହେଇଥିଲା। 18ଟା ପ୍ରସ୍ତାବ ଦେଇଥିଲି, 11ଟା ପ୍ରସ୍ତାବ ଉପରେ ସମ୍ମତି ସେ ପ୍ରକାଶ କରିଛନ୍ତି, କାମ ବି ଚାଲିଛି। ମୁଁ ତାଙ୍କୁ ଧନ୍ୟବାଦ ଦେଲି, କିନ୍ତୁ ତାଙ୍କୁ ବିନମ୍ର ନିବେଦନ କଲି ଯେ ଆମ ସହରରେ ମେଟ୍ରୋ ହେବା ଦରକାର, ଆଉ ଅନ୍ୟ ରାଜ୍ୟରେ ଯଦି ହେଉଛି ଆମ ରାଜ୍ୟରେ କାହିଁ ହେବ ନାହିଁ। ମୋତେ କୁହାଯାଇଛି ଯେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ତରଫରୁ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେଉଛି, ବର୍ଷେ 2 ବର୍ଷ ଲାଗିବ, ତାପରେ ଏ କାର୍ଯ୍ୟଟା ହେବ। କିନ୍ତୁ ମୁଁ ଆପଣଙ୍କୁ ଆଜି ବିଶ୍ୱାସ ସହିତ କହିବି ଯେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ଦେଖା ହେବ, ମୁଁ କହୁଥିବି ଏଇଟା ଲୋକମାନଙ୍କର କଥା, ଲୋକମାନଙ୍କର କଥା ସମସ୍ତଙ୍କ ସାମ୍ନାରେ ରଖିବା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଆଉ ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ସେଇଟା ଭୁଲ।
ଆପଣ ଉପଲବ୍ଧି କରୁଛନ୍ତି ଯେ ମେଟ୍ରୋଟା ନିହାତି ଦରକାର ଭୁବନେଶ୍ୱର ପାଇଁ?
ନିଶ୍ଚିତ ଭାବରେ ଦରକାର। ଆମକୁ ଟ୍ରାଫିକ୍ କଞ୍ଜେସନ୍ ଯଦି ଦୂର କରିବାର ଅଛି ତାହେଲେ ଆମକୁ ମେଟ୍ରୋ ଆଣିବାକୁ ହିଁ ପଡ଼ିବ। ଆମେ କେମିତି ଆଣିବା ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ବହୁତ ସକାରାତ୍ମକ ଥିଲେ ସେଦିନ ମିଟିଂରେ, ଆଉ ନିଶ୍ଚିତ ଭାବରେ ଏ ଦିଗରେ ସେ କାମ କରିବେ ମୋର ଆଶା ବିଶ୍ୱାସ।